ରାତିରେ ଖାଇ ପିଇ ଶୋଇଲେ, ଅଧରାତିରେ ମରିଗଲେ ପରିବାର ଲୋକେ। ପରିବାରର ୫ ଜଣଙ୍କର ମୃତଦେହ ମିଳିଲା ମାଟି ତଳୁ। ରାତି ଅଧରେ ଯମ ନେଇଗଲା ପରିବାର ଲୋକଙ୍କ ଜୀବନ। ରାତି ଅଧରେ ଶୋଇଥିବା ବେଳେ ଘଟିଲା ବଡ଼ ଅଘଟଣ। ହେଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଦେଖୁ ଦେଖୁ ମାଟି ତଳୁ ଶୁଭିଲା ଚିତ୍କାର, ଆଉ ସମସ୍ତେ ସେହି ଘଟଣାସ୍ଥଳରେ ଆଖି ବୁଜିଦେଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଉଦ୍ଧାର ପାଇଁ ଧାଇଁ ଆସିଲା ବେଳକୁ ନଥିଲା କାହା ଦେହରେ ଜୀବନ। ବିହାର ରାଜଧାନୀ ପାଟନାରେ ବଡ଼ ଅଘଟଣ। ପାଟନାରେ ଏକ ବିଲ୍ଡିଂର ଛାତ ଭୁଶୁଡ଼ିବା ଯୋଗୁଁ ୫ ଜଣଙ୍କର ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଛାତ ଗଳି ପଡ଼ିଥିଲା। ସମସ୍ତ ମୃତକ ଗୋଟିଏ ପରିବାରର ରହିଥିଲେ। ମୃତକଙ୍କ ମଧ୍ୟରେ ୩ ଜଣ ନାବାଳକ ରହିଛନ୍ତି। ଗତ ରାତିରେ ଏକ ଘରେ ପରିବାରର ଲୋକେ ଶୋଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିଲା। ଘର ଭୁଶୁଡ଼ିବା ଖବର ଶୁଣି ଆଖପାଖର ଲୋକ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ଘର ଛାତର ବଡ଼ ଅଂଶ ଭାଙ୍ଗି ପଡ଼ିଥିଲା। ଏଠାରେ ମହମ୍ମଦ ବବଲୁ ସହିତ ତାଙ୍କ ପତ୍ନୀ ଏବଂ ୩ ଜଣ ପିଲା ଶୋଇଥିଲେ। ଘଟଣା ବିଷୟରେ ଜଣାପଡ଼ିବା ପରେ ପୁରା ଗାଁରେ ଶୋକର ମାହୋଲ ଖେଳିଯାଇଥିଲା। ମୃତକ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ଦୁର୍ଘଟଣାର କାରଣ ଏଯାଏଁ ଜଣାପଡ଼ିନାହିଁ। ଏହାର ଯାଞ୍ଚ ଚାଲିଛି। ତେବେ ଏହି ଘଟଣା ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।